ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ତଦନ୍ତ ରିପୋର୍ଟରେ ବଡ଼ ଖୁଲାସା। ଟେକଅଫ୍ର କିଛି ସେକେଣ୍ଡରେ ବନ୍ଦ ହୋଇଯାଇଥିଲା ଦୁଇଟି ଯାକ ଇଞ୍ଜିନ୍। ହଠାତ୍ ରନ୍ରୁ କଟ୍ ଅଫ୍ ସ୍ଥିତିକୁ ଚାଲିଯାଇଥିଲା ଫୁଏଲ୍ ସୁଇଚ୍। ସାମ୍ନାକୁ ଆସିଲା ଦୁଇ ପାଇଲଟଙ୍କ ମଧ୍ୟରେ କଥାବାର୍ତ୍ତା। ଦିଲ୍ଲୀ ସଲାମପୁର ଅଞ୍ଚଳରେ ଭୁଶୁଡ଼ିଲା କୋଠା। ଚାରି ମହଲା ବିଲ୍ଡିଂ ଭୁଶୁଡ଼ି ଅନେକ ଆହତ। ଚାରିଜଣ ଗୁରୁତର ମେଡିକାଲରେ ଭର୍ତ୍ତି। ଅନେକ ଲୋକ ଭଙ୍ଗା କୋଠା ତଳେ ଫସି ରହିଥିବା ଆଶଙ୍କା। ଗୁରୁଗ୍ରାମର ଟେନିସ୍ ଖେଳାଳି ରାଧିକା ଯାଦବ ହତ୍ୟା ମାମଲାରେ ନୂଆ ଖୁଲାସା। ସମ୍ପୃକ୍ତି ନେଇ ଆସିଲା ସହ ଅଭିନେତାଙ୍କ ନାଁ। ଭିଡିଓ ଜାରି କରି ଖଣ୍ଡନ କଲେ ଅଭିନେତା। ଅଭିଯୁକ୍ତ ବାପାଙ୍କୁ ଚାଲିଛି ଜେରା। ବିଶ୍ୱ ଐତିହ୍ୟରେ ସାମିଲ ହେଲା ଭାରତର ଐତିହାସିକ ସ୍ଥାନ। ଛତ୍ରପତି ଶିବାଜୀଙ୍କ ଅମଳର ମରାଠା ଦୁର୍ଗକୁ ମିଳିଲା ୟୁନେସ୍କୋର ମାନ୍ୟତା। ତାଲିକାରେ ମହାରାଷ୍ଟ୍ରର 12ଟି ଦୁର୍ଗ ସାମିଲ। ଟ୍ୱିଟ୍ କରି ଖୁସି ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀ। 16ତମ ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ମୋଦି। ଏକକାଳୀନ 51,000ରୁ ଅଧିକ ଯୁବକ ଯୁବତୀଙ୍କୁ ଦେଲେ ନିଯୁକ୍ତି ପତ୍ର। ଜାତୀୟ ବିକାଶରେ ଯୋଗଦାନ ପାଇଁ ଜଣାଇଲେ ଶୁଭେଚ୍ଛା। କେନ୍ଦ୍ରମନ୍ତ୍ରୀଙ୍କୁ ହତ୍ୟା ଧମକ। ଲୋକ ଜନଶକ୍ତି ପାର୍ଟି ମୁଖ୍ୟ ଚିରାଗ ପାସୱାନଙ୍କୁ ହତ୍ୟା ଧମକ। ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ଏତଲା ଦାଏର। ବିହାର ପାଟନାରେ ପ୍ରଚାର ପରେ ହୋଇଛି ଧମକପୂର୍ଣ୍ଣ ପୋଷ୍ଟ। ବିହାରରେ ପୁଣି ଜଣେ ବଡ଼ ବ୍ୟବସାୟୀଙ୍କୁ ହତ୍ୟା। ଏକ ସପ୍ତାହ ଭିତରେ ଗଡ଼ିଲାଣି ତିନି ମୁଣ୍ଡ। ବଡ଼ ବଡ଼ ବିଜନେସମ୍ୟାନଙ୍କୁ କରାଯାଉଛି ଟାର୍ଗେଟ। ବ୍ୟବସାୟୀ ମହଲରେ ଛନକା। ଏବଂ ପବିତ୍ର ଶ୍ରାବଣ ମାସରେ କାଉଡ଼ି ଯାତ୍ରା ଆରମ୍ଭ। ଉତ୍ତରାଖଣ୍ଡ ଓ ହରିଦ୍ୱାରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ। ସେପଟେ ସପ୍ତମ ଦିନରେ ପହଞ୍ଚିଲା ଅମରନାଥଙ୍କ ଯାତ୍ରା। କଡ଼ା ସୁରକ୍ଷାରେ ଯାଉଛନ୍ତି ଶ୍ରଦ୍ଧାଳୁ।